ହ୍ୟାଲୋ, ହାଏ, ନମସ୍କାର। Welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ଟପିକ୍, ଯାହାର ନାଁ ହେଉଛି how to control your mind. ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ଭିଡ଼ିଓ ତୁମେ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା କେମିତି ଆମେ ଆମ ମାଇଣ୍ଡକୁ କଣ୍ଟ୍ରୋଲ୍ କରିପାରିବା। ତ ତୁମେମାନେ ଜାଣିଥିବ, ଭଗବାନ ଯେତେବେଳେ ଆମକୁ ତିଆରି କରୁଥିଲେ ତ ଆମକୁ ସବୁକିଛି ଦେଇଛନ୍ତି, ଯେମିତିକି ଶୁଣିବା ପାଇଁ କାନ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି, କହିବା ପାଇଁ ପାଟି ଦେଇଛନ୍ତି, ଆଉ ଶୁଙ୍ଘିକି ଜାଣିବା ପାଇଁ ନାକ ଦେଇଛନ୍ତି। ତ ଠିକ୍ ସେମିତି ଆମକୁ ଚିନ୍ତା କରିବା ପାଇଁ, ଭାବିବା ପାଇଁ ଆମକୁ ମାଇଣ୍ଡ ଦେଇଛନ୍ତି, ଦିମାଗ ଦେଇଛନ୍ତି। ତ କ'ଣ ହୁଏ ନା, ବେଳେବେଳେ ସେ ମାଇଣ୍ଡ ଆମ କଣ୍ଟ୍ରୋଲରେ ରୁହେନି, ଅନକଣ୍ଟ୍ରୋଲ ହେଇଯାଏ। ସେ ସବୁଆଡ଼େ ଭାବେ। ଯେତେବେଳେ ସେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଭାବେ, ତ ସେ କନଫ୍ୟୁଜ୍ ହେଇଯାଏ, ସେ କ'ଣ କରିବ ଆଉ କ'ଣ ନ କରିବ। ତ କେମିତି ଆମେ ସେ ମାଇଣ୍ଡକୁ ଆମ ଆୟତ୍ତରେ ରଖିବା, କେମିତି ତାକୁ ଆମେ କଣ୍ଟ୍ରୋଲ କରିବା, ଆଜି ଆମେ ସେଇ ବିଷୟରେ ଜାଣିବା। ତ ଆମ ମନକୁ, ଆମ ମାଇଣ୍ଡକୁ ଗୋଟେ ଉଲେଇ ଗାଈ ସହିତ ଆମେ ତୁଳନା କରିବା। ତୁମେମାନେ ଜାଣିଥିବ, ଉଲେଇ ଗାଈ ଯେତେବେଳେ ସେ ଭୋକରେ ଥାଏ ନା, ଏଠି ଖାଇବ, ସେଠି ଖାଇବ, ସେଠି ଖାଇବ, ସେଠି ଖାଇବ, ସେଠି ଖାଇବ, କେବେ ବି ସେ ଗୋଟିଏ ଜାଗାରେ ଖାଇବନି। ଠିକ୍ ସେମିତି ଆମ ମାଇଣ୍ଡ ଯେତେବେଳେ ଚିନ୍ତା କରିଥାଏ, ତ ସେ କେବେ କେବେ ବି ଗୋଟିଏ ଜିନିଷକୁ ନେଇକି ଚିନ୍ତା କରିନଥାଏ। ସେ ଦିନରେ ବହୁତ ଜିନିଷକୁ ନେଇକି ସେ ଚିନ୍ତା କରିଥାଏ, ବିଚାର କରିଥାଏ। ତ ନିହାତି ଯେତେବେଳେ ସେ ଏତେ ଜିନିଷକୁ, ଏତେ ବଡ଼ ଦୁନିଆକୁ, ଏତେ କିଛିକୁ ସେ ବିଚାର କରୁଛି, ଭାବୁଛି, ତ ନିହାତି ସେ ଅନକଣ୍ଟ୍ରୋଲ ହେବ, ହଁ କି ନାହିଁ? ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିବା? ତ ଚାଲନ୍ତୁ ଆମେ ଜାଣିବା କେମିତି ଆମ ମାଇଣ୍ଡକୁ ଆମ ଆୟତ୍ତରେ ରଖିବା, ଆମ କଣ୍ଟ୍ରୋଲରେ ରଖିବା। ଆମେ ଯାହା ଚାହିଁବା ସେଇଆ କରିବା। ଠିକ୍ ଯେମିତି ଆମେ ଯେତେବେଳେ ସୁଇଚ୍ ମାରୁଛେ, ଲାଇଟ୍ ଜଳୁଛି, ଆଉ ଯେତେବେଳେ ଆମେ ସୁଇଚ୍ ବନ୍ଦ କରୁଛେ, ଲାଇଟ୍ ବନ୍ଦ ହେଇଯାଉଛି। ତ ଠିକ୍ ସେମିତି ଆମ ମାଇଣ୍ଡକୁ ବି ଆମ ଆୟତ୍ତରେ ରଖିବା। ଯେତେବେଳେ ଆମେ ଯାହା ଚାହିଁବା ସେଇଆ କରିବା, ଆଉ ଯେତେବେଳେ ଆମେ ଚାହିଁବାନି ତ ସେଇଟାକୁ ଆମେ କରିବାନି। କିନ୍ତୁ ଆମେ ବେଳେବେଳେ କ'ଣ କରିଥାଉ, ଆମେ ନ ଚାହିଁକି ବି ସେଇ କାମକୁ କରିଦେଇଥାଉ। ଆମ ମାଇଣ୍ଡ ବାଧ୍ୟ କରିଥାଏ, ତୁ ସେଇଟା କର, ତୁ ସେଇଟା କର। ଯେତେବେଳେ ସେ ବାଧ୍ୟ କରିଥାଏ, ଆମେ ଅବଭିୟସଲି କରିବା ପାଇଁ ଆମେ ବି ବାଧ୍ୟ ହୋଇଯାଇଥାଉ। ଯଦି ଆମ ମାଇଣ୍ଡ ଆମ କଣ୍ଟ୍ରୋଲରେ ରହିବ, କ'ଣ ଆମେ ସେମିତି କରିବା? ନୁହେଁ ନା, ବିଲକୁଲ ବି ନୁହେଁ। ଯେତିକି ଖରାପ କାମ ବି ଆମେ ତାକୁ କରିବାକୁ ରୋକିପାରିବା। ଯଦି ଆମେ ଜାଣିପାରିବା ଏଇ କାମଟା ଖରାପ, ତ ଆମେ ଆମ ମାଇଣ୍ଡକୁ କେବେ ବି କରିବାକୁ ଦେବାନି, କେବେ ବି ଭାବିବାକୁ ଦେବାନି। ତ ୟା ପୂର୍ବରୁ ମୁଁ ଗୋଟେ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି ଥିଲି, how to control your bad thing. ଆମ ମନ ଭିତରେ ଯେଉଁ ଆସୁଥିବା ସେ ଖରାପ ଖରାପ ଚିନ୍ତାଧାରାକୁ କେମିତି ଆମେ ରଖିବା। ଯଦି ତୁମେମାନେ ସେ ଭିଡ଼ିଓଟିକୁ ଦେଖିନ, ତ ମୁଁ ତଳେ ଡିସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ସେ ଭିଡ଼ିଓଟିକୁ ବି ଦେଖିବ, ନିଶ୍ଚିତ ଜାଣିପାରିବ କେମିତି ମାଇଣ୍ଡକୁ ଆମେ ଆମର କଣ୍ଟ୍ରୋଲ କରିପାରିବା, କେମିତି ଆସୁଥିବା ସେ ଖରାପ ଚିନ୍ତାଧାରାକୁ ଆମେ ରଖିପାରିବା, ସେଇ ବିଷୟରେ ସେଇଠି ମୁଁ କହିଛି। ତ ଆଜି ଆମେ ଜାଣିବା ଆମ ମାଇଣ୍ଡକୁ କେମିତି ଆମେ କଣ୍ଟ୍ରୋଲ କରିବା। ସେ ଇଆଡ଼ୁ ସିଆଡ଼ୁ ଯେତେବେଳେ ସବୁଆଡ଼େ ଭାବୁଛି, କନଫ୍ୟୁଜ୍ ହେଇଯାଉଛି, ହଁ କି ନାହିଁ? ତ ଚାଲନ୍ତୁ ଜାଣିବା। ତ ପ୍ରଥମ କଥା ତ ହେଉଛି, ତୁମ ମାଇଣ୍ଡ ଯେଉଁ ଏପଟୁ ସେପଟୁ ସବୁଆଡ଼େ ଭାବୁଛି, ତୁମେ ମାଇଣ୍ଡ ବୁଝିପାରୁନି କି ସେ କ'ଣ କରିବ କ'ଣ ନାହିଁ, ଅନକଣ୍ଟ୍ରୋଲ ହେଇଯାଉଛି। ତ କେମିତି ତାକୁ ଆମେ କଣ୍ଟ୍ରୋଲକୁ ଆଣିବା? ପ୍ରଥମେ ତୁମେ ଗୋଟେ ପୁରା ଶାନ୍ତ ମହଲ, ପୁରା ନିରଳା ଜାଗା ଯାଇକି ବସ ସେଇଠି, ଆଉ ନିଜ ସହିତ କଥା ହୁଅ। କେବେ ନିଜ ସହିତ କଥା ହେଇଛ? କଥା ହେଇନ ନା? କେବେ ବି କଥା ହେଇନ।
ଯେବେ ତୁମେ ତୁମ ନିଜ ସହିତ କଥା ହେବ ନା, ଦେଖିବ ତୁମ ମାଇଣ୍ଡ ଧୀରେ ଧୀରେ ତୁମ କଣ୍ଟ୍ରୋଲକୁ ଆସିବ। କେମିତି ତୁମେ ଏବେ ଭାବିବ କେମିତି? ଏଇ ଟ୍ରିକ୍ ଯେଉଁ ମୁଁ ତୁମକୁ କହୁଛି, ଏ ଟ୍ରିକ୍ଟା ତୁମର ବହୁତ କାମରେ ଆସିବ। ଯେମିତିକି ତୁମ ମାଇଣ୍ଡକୁ ସେ କଣ୍ଟ୍ରୋଲ କରିବ, ତୁମ ମନ ଭିତରକୁ ଆସୁଥିବା ସେ ଖରାପ ଚିନ୍ତାଧାରାକୁ ବି କଣ୍ଟ୍ରୋଲ କରିବ, ତୁମକୁ ଏକା ରହିବା ବି ଶିଖାଇଦେବ। ବେଳେବେଳେ ଯେଉଁମାନେ ଏକା ରୁହନ୍ତି ସେମାନେ ଡିପ୍ରେସନକୁ ଚାଲିଯାଆନ୍ତି, କିନ୍ତୁ ଏଇ ଯେଉଁ ଟ୍ରିକ୍ଟା ମୁଁ ତୁମକୁ କହିବି ନା, ଏଇ ଟ୍ରିକ୍ଟା ଯଦି ତୁମେ ଆପ୍ଲାଏ କରିବ ତୁମ ନିଜ ଉପରେ ନା, ତୁମେ ଡିପ୍ରେସନକୁ କେବେ ବି ଯିବନି, ଏକା ରହିଲେ ବି ଯିବନି, ଯାହା ହେଲେ ବି ତୁମେ ଯିବନି। ଗ୍ୟାରେଣ୍ଟି ଦେଇକି କହୁଛି, ତୁମେ କରିକି ଦେଖିବ। ଗୋଟେ ନିରୋଳା ଜାଗାକୁ ଯାଇକି ବସିବ, ପୁରା ଶାନ୍ତ, ସେଇଠି କେହି ନଥିବେ, କେବଳ ତୁମେ ହିଁ ଥିବ। ଯାଇକି ତୁମେ ସେଇଠି ବସିବ ଆଉ ନିଜକୁ କ୍ୱେଶ୍ଚନ୍ କରିବ। ଯାହା ବି ତୁମର ଯେଉଁ ତୁମେ କନଫ୍ୟୁଜ୍ ହେଇଯାଉଛ ନା, ତୁମେ କ'ଣ କରିବ, ମାଇଣ୍ଡ ଅନକଣ୍ଟ୍ରୋଲ ହେଇଯାଉଛି, ସେ କ'ଣ କରିବ ସେ ଜାଣିପାରୁନି, ତ ସେତେବେଳେ ତୁମେ ପଚାରିବ ନିଜକୁ, ନିଜ ଭିତରେ ନିଜର ଅନ୍ତର ଆତ୍ମାକୁ ପଚାରିବ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ମୁଁ 100ରୁ 100% ଦେଇକି ତୁମକୁ କହୁଛି, ଦେଖିବ ସେ ତୁମକୁ ନିଶ୍ଚିତ ସେ ଭିତରୁ ତୁମର ଜବାବ ଆସିବ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ନିଶ୍ଚିତ ତୁମେ ଜାଣିପାରିବ। ଆଉ ଯେତେବେଳେ ତୁମେ ଭୁଲ ଠିକ୍ ଜାଣିପାରିବ ନା, ତ ତୁମେ ଠିକ୍ଟାକୁ ହିଁ ବାଛିବ, ହଁ କି ନାହିଁ? ତ ଧୀରେ ଧୀରେ ଦେଖିବ, ଏମିତି କର, ତୁମ ମାଇଣ୍ଡ ତୁମ କଣ୍ଟ୍ରୋଲକୁ ଆସିଯିବ, ତୁମ ହାତ ମୁଠାକୁ ଆସିଯିବ। ଧୀରେ ଧୀରେ ତୁମେ ତୁମ ନିଜକୁ ପ୍ରଥମେ ଚିହ୍ନ। ୟାର ମାନେ ହେଉଛି ତୁମେ ନିଜକୁ ପ୍ରଥମେ ଚିହ୍ନ, ତୁମେ କ'ଣ, ତୁମେ କିଏ, ତୁମେ କ'ଣ କରିବା ପାଇଁ ଦୁନିଆକୁ ଆସିଛ। ଯେତେବେଳେ ତୁମେ ଜାଣିଯିବ, ତ ସେତେବେଳେ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କରିବାରେ କୌଣସି ବି ଅସୁବିଧା ହେବନି, କୌଣସି ବି ଅସୁବିଧା ହେବନି। ଆରାମସେ ତୁମେ ଯାହା ଚାହିଁବ ସେଇଆ କରିବ। ଆଉ ଯେଉଁଟା ଚାହିଁବନି, ଯେଉଁଟା ଭୁଲ ତୁମ ପାଇଁ, ସେଇଟା କେବେ ବି ତୁମେ କରିବ, ଦେଖିବ, ଏମିତି କର। ଆଉ ଗୋଟେ ଟ୍ରିକ୍ ହେଉଛି, ତୁମେ ସକାଳୁ ଉଠିକି ଯୋଗ କର, ଧ୍ୟାନ କର। ଧ୍ୟାନ କଲେ କ'ଣ ହୁଏ ନା, ଆମ ମାଇଣ୍ଡ ସ୍ଥିର ହୁଏ। ଆମେ ଯେତେବେଳେ କାମ କରିଥାଉ ନା, ଯେତେବେଳେ ଆମେ ଇଆଡ଼େ ସିଆଡ଼େ ଯାଇଥାଉ, ଆମ ମାଇଣ୍ଡ ଇଆଡ଼େ ସିଆଡ଼େ ହେଇକି ରହିଥାଏ। ଆମେ ଯେତେବେଳେ ଧ୍ୟାନ କରିଥାଉ, ଯୋଗ କରିଥାଉ, ସେତେବେଳେ ଆମ ମାଇଣ୍ଡ ଗୋଟିଏ ଜାଗାରେ ରହିଥାଏ। ଆଉ ସେତେବେଳେ ସେ ଭାବିଥାଏ, ମାଇଣ୍ଡକୁ ଯେତେବେଳେ ଗୋଟିଏ ଜାଗାରେ ରୁହେ ନା, ସେ ଭାବେ କେଉଁଟା ଠିକ୍ କେଉଁଟା ଭୁଲ। ଏମିତି କର, ଦେଖିବ ଧୀରେ ଧୀରେ ତୁମ ମାଇଣ୍ଡ ତୁମ ହାତ ମୁଠାରେ ରହିବ। ତୁମେ ଯାହା ଚାହିଁବ ସେଇଆ କରିବ। ତୁମେ ଯେତେବେଳେ ସୁଇଚ୍ ମାରିବ ସେତେବେଳେ ଲାଇଟ୍ ଜଳିବ, ଆଉ ଯେତେବେଳେ ତୁମେ ସୁଇଚ୍ ମାରିବନି ସେତେବେଳେ ଲାଇଟ୍ ଜଳିବନି। ତ ନିଶ୍ଚିତ ଫ୍ରେଣ୍ଡସ୍, ତୁମେମାନେ ଏ ଟ୍ରିକ୍ଟିକୁ ଆପ୍ଲାଏ କରିପାରିବ। ଆପ୍ଲାଏ କରିକି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବ କି କାମ କରୁଛି କି ନାହିଁ। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆଉ ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଜିର ଟପିକ୍ ତ ସରିଯାଇଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।